ବିରାଟ କୋହଲି ବନାମ ବାବର ଆଜମ ମ୍ୟାଚ୍ରେ ତାଙ୍କର ଦମଦାର ବ୍ୟାଟିଂ ହେଉ ବା ଫ୍ୟାନ୍ ଫଲୋଅର୍ସ, ତା ସହିତ ନିଜର ଭିନ୍ନ ଅନ୍ଦାଜରେ ସବୁଥିରେ ସେ ଆଗରେ। ପଡ଼ିଆ ଭିତରେ ଥିଲେ ବିପକ୍ଷ ଦଳର ଛାତି ଥରାଇ ଦିଅନ୍ତି ଆଉ ନିଜର ଧୂଆଁଧାର ବ୍ୟାଟିଂରେ ବୋଲରମାନଙ୍କୁ ଧୂଳି ଚଟେଇ ଦିଅନ୍ତି। ଦର୍ଶକ ବନ୍ଧୁ, ଯଦି ଆମେ କିଛି ଦିନ ତଳର କଥା ଦେଖିବା, ତେବେ ଟି-20 ବିଶ୍ୱକପ୍ରେ ନିଜର କମାଲ ଦେଖାଇ କ୍ରିକେଟ ପ୍ରେମୀଙ୍କର ମନ ଜିତି ନେଇଥିଲେ। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ପ୍ରିୟ କିଙ୍ଗ କୋହଲି। ଭାରତରେ ହେଉ ବା ଭାରତ ବାହାରେ, ସବୁଆଡ଼େ କୋହଲି ଏବେ ଚର୍ଚ୍ଚାରେ ଥିବାବେଳେ ଅନ୍ୟପଟେ ବାବର ଆଜମ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ସବୁଠି ଏବେ ବାବରଙ୍କୁ କୋହଲିଙ୍କ ସହିତ ତୁଳନା କରାଯାଉଛି, ତାହା ମଧ୍ୟ ଭୁଲ ନୁହେଁ। ଯଦି ଆମେ ଦେଖିବା, ତେବେ ବାବର ମଧ୍ୟ ଖେଳ ପଡ଼ିଆରେ ନିଜର ଦମଦାର ସ୍କୋର ପ୍ରଦର୍ଶନ କରନ୍ତି। ସେଇଥିପାଇଁ ତାଙ୍କୁ ପାକିସ୍ତାନର ବିରାଟ କୋହଲି ବୋଲି ମଧ୍ୟ କୁହାଯାଉଛି। କିନ୍ତୁ କୋହଲିଙ୍କ ବିରାଟ ରେକର୍ଡ କଥା ଯଦି କହିବା, ଏପର୍ଯ୍ୟନ୍ତ ତାଙ୍କ ଆଖପାଖରେ କେହି ନଥିବା ନଜିର ରହିଛି। ଆଉ ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ଚଢ଼ି ସେ ଅନ୍ୟମାନଙ୍କ ତୁଳନାରେ ବହୁ ଆଗରେ। ଅନ୍ୟପଟେ ବାବର ଆଜମ ସହିତ ବିରାଟଙ୍କୁ ତୁଳନା ଏକ ହାସ୍ୟାସ୍ପଦ, କାହିଁକି ନା ଚଳିତ ଟି-20 ବିଶ୍ୱକପ୍ ପ୍ରମାଣ କରିସାରିଛି କିଏ କ'ଣ। ବାବର ଅଧିନାୟକ ହିସାବରେ ତାଙ୍କ ଜାଗାରେ ଠିକ୍, କିନ୍ତୁ ବ୍ୟାଟିଂରେ ବିରାଟ କୋହଲିଙ୍କ ଠାରୁ ବହୁ ପଛରେ। ସେଇଥିପାଇଁ ତ ବିରାଟ କେବଳ ବିରାଟ।